ସମିତିରେ ସେକ୍ରେଟାରୀଙ୍କ ଦେଖା ନାହିଁ, ଚାଷୀମାନଙ୍କ ବିକ୍ଷୋଭ। ରାତିରେ ଭୂତ ଚାଷୀଙ୍କ ଠାରୁ ଚାଲିଛି ଧାନ ସଂଗ୍ରହ। ଜଗତସିଂହପୁର ପଟସରା ପଞ୍ଚାୟତର ସଭାମୂଳ ସେବା ସମବାୟ ସମିତିରେ ଏବେ ତାଲା ଝୁଲୁଛି। ସବୁ ଅଫିସ ଖୋଲି ପିଅନ ବାରଣ୍ଡାରେ ବସନ୍ତି କିମ୍ବା ସମ୍ପାଦକଙ୍କ ଦେଖା ମିଳେ ନାହିଁ କି ଅନ୍ୟ କର୍ମଚାରୀ ବି ଆସନ୍ତି ନାହିଁ। ଚାଷୀ ଟୋକନ ପାଇଁ ମଧ୍ୟ ମଣ୍ଡିରେ ଧାନ ଦେଇପାରୁନାହାନ୍ତି, ଟୋକନ ଲ୍ୟାପ୍ସ ହେଇଯାଉଛି। ଏହି ସେବା ସମବାୟ ସମିତିକୁ ଯେତିକି ଟାର୍ଗେଟ ଆସିଥିଲା, ଦାୟିତ୍ୱରେ ଥିବା ସମ୍ପାଦକ ରାତ୍ରିରେ ମଣ୍ଡି ଖୋଲି ଭୂତ ଚାଷୀଙ୍କଠାରୁ ତାର ଚାରିଗୁଣା ଧାନ ସଂଗ୍ରହ କରିନେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସଭାମୂଳ ସେବା ସମବାୟ ସମିତିରେ ଧାନ ସଂଗ୍ରହରେ ହୋଇଥିବା ଅନିୟମିତତାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏକସୁଧା ପଟସରା କୋଦଳା ଗ୍ରାମର ଟୋକନ ପାଇଥିବା ଶତାଧିକ ଚାଷୀ ଶୁକ୍ରବାର ଦିନ ଧାନ ଦେବା ପାଇଁ ସମିତିକୁ ଆସି ସମ୍ପାଦକକୁ ନ ପାଇ ଘରକୁ ଫେରିଛନ୍ତି। ସୂଚନାଯୋଗ୍ୟ ଯେ ସମବାୟ ସମିତି ଘରେ ଜଣେ ଡିଲର ଓ ଅନ୍ୟ ଜଣଙ୍କ ସହିତ କିରୋସିନ ବଣ୍ଟନ କରୁଥିବା ପ୍ରକାଶ ପାଇଛି। ସମବାୟ ସମିତିରେ କାହାଠାରୁ ଅନୁମତି ଆଣି ଏ କାର୍ଯ୍ୟ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ କ୍ଷତିଗ୍ରସ୍ତ ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲାପାଳ ଜଗତସିଂହପୁରଙ୍କୁ ଲିଖିତ ଅଭିଯୋଗ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଚାଷୀଙ୍କ ପାଇଁ କଣ ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା, ମୋ ନାଁ ସୀତାକାନ୍ତ ରାୟ।
ଆଜ୍ଞା।
ପଟସରା ପଞ୍ଚାୟତ, ଗ୍ରାମ ଏକସୁଧା, ଜଗତସିଂହ ଜିଲ୍ଲା। ଆଜ୍ଞା, ମୋର ଦୁଇଟା ଟୋକନ ହେଇଥିଲା। ଗୋଟେ ହେଉଛି 5 ତାରିଖ, ଫେବୃଆରୀ 5, ଫେବୃଆରୀ 8। ଫେବୃଆରୀ 5 ତାରିଖ ଆଜ୍ଞା ବହୁତ କଷ୍ଟରେ ଧାନଟାକୁ ମୁଁ ଉଠେଇଛି। ଆଉ ଗୋଟେ ଟୋକନ ମୋର 8 ତାରିଖ ଥିଲା। ଏ ମାସ 8ରେ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛି ଯେ ଗୋଟେ ଚାଷୀ 8 ମାସେ ଭିତରେ ଧାନ ଦେଇପାରିବ। ଆଜ୍ଞା, 8 ତାରିଖ ଯଦି ମୋର ପୁଣି ଲାପ୍ସ ହେଇଯିବ, ଆଜ୍ଞା, ମୁଁ ଧାନଟା କେମିତି ଉଠେଇବି? ଯେତେ ଥର ଆସୁଛୁ ଆଜ୍ଞା, ନା ସେକ୍ରେଟାରୀଙ୍କ ଦର୍ଶନ ପାଉଛୁ ନା ଆସିଷ୍ଟାଣ୍ଟଙ୍କ ଦର୍ଶନ ପାଉଛୁ।
ଆପଣ ତ ସମବାୟ ସମିତି ଖୋଲା ଅଛି।
ଆଜ୍ଞା, ପିଅନ ତାର ପିଅନ ରେଗୁଲାର ଆସୁଛନ୍ତି, ତାଙ୍କର ଡ୍ୟୁଟି କରୁଛନ୍ତି। ଅଲଗା ଷ୍ଟାଫ୍ ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ଆଙ୍କର ଦର୍ଶନ ଆମେ ପାଉନୁ। ଆଜିକି 2 ମାସ ହେଇଗଲାଣି।
ଅନ୍ୟ କର୍ମଚାରୀ ଦେଖା ନାହାନ୍ତି?
କେବଳ ଆମେ ଦେଖୁଛୁ ପିଅନ ଅଛି, ପିଅନ ତାଙ୍କର ପଞ୍ଚଲ ଅଛନ୍ତି।
ଆ ବିଷୟରେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ?
ନା, କିଛି ଜଣେଇନୁ। ଜଣେ ତା ପୂର୍ବରୁ ସେମାନେ କହୁଛନ୍ତି ଆମେ ଆପଣଙ୍କୁ ଧାନ ଉଠେଇଦେବୁ, ଏଇ ଟାଇମରେ ଉଠେଇଦେବୁ। କିନ୍ତୁ 50 ଥର ଆମକୁ ଦୌଡ଼େଇ ସାରିଲେଣି। ଗୋଟେ ଟୋକନ ଏଇଠି 4 ଦିନ ଛୁଟି ସାର୍ ଅଛି। ସେ ଛୁଟି ଭିତରେ ଆମ ଟୋକନ ଯେ ଲାଷ୍ଟ ପାଇବା, ଧାନ ଆମେ କାହାକୁ ଦେବୁ? ଆମେ କୋଉଠୁ କର୍ଜ କରି କରିକି ଧାନ ରୋଇଛୁ। ଧାନ ଆମେ ବିକିଲେ ସିନା ଆମେ ତାକୁ ଆଣିକି ପଇସାଟା ସୁଝିବୁ। ଆଜ୍ଞା, କୋଉଠୁ ପଇସାଟା ଆଣି ସୁଝିବୁ? ସେକ୍ରେଟାରୀ ସବୁବେଳେ ଲୁଚୁଛନ୍ତି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଲୁଚୁଛନ୍ତି। ବାରମ୍ବାର ତାଙ୍କ ଘରକୁ ଯିବାକୁ ପଡୁଛି। ଆମେ ଏହା କହିବାକୁ ଚାହୁଁଛୁ ଯେ ତାଙ୍କ ଘରକୁ ଆମେ ବାରମ୍ବାର ଯିବୁ କାହିଁକି? ଯେହେତୁ ଗଭର୍ଣ୍ଣମେଣ୍ଟ ଏଠି ସୁସାଇଡ୍ କରିଛି, ତାଙ୍କ ଡ୍ୟୁଟି ସବୁବେଳେ ସୁସାଇଡ୍ ଅଫିସ ଆସି ବସିବା ଦରକାର। ଆମେ ତାଙ୍କୁ ଟୋଟାଲ ପାଉନୁ। ବାରମ୍ବାର ତାଙ୍କ ଘରକୁ ଗଲେ ଆମକୁ ମିସବିହେଭ୍ ହେଉଛି ଘରକୁ ଗଲେ। ତାହେଲେ ଆମେ ସେଥିପାଇଁ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ ଆମେ କ'ଣ ସୁବିଧା, ଆମକୁ ସୁବିଧା କ'ଣ ଦିଆଯିବ?
କ'ଣ କରିପାରିବ?
ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ବାହାରୁଛି, ତାଠୁ ଆମେ ବଞ୍ଚିତ ଅଛୁ। ପ୍ରଶାସନକୁ ବିନୀତ ଅନୁରୋଧ କରୁଛୁ ଯେ ଆମେ ସମସ୍ତ ପ୍ରକାର ଯୋଜନାକୁ ଆମକୁ ଦିଆଯାଉ। ଆମେ ଲାଭ ପାଇବାକୁ ହକଦାର ଗଭର୍ଣ୍ଣମେଣ୍ଟ ପାଖରେ, ଆଉ ସେ ସମସ୍ତ ଅଧିକାର ଆମକୁ ଦିଆଯାଉ ନାହିଁ। ଏତିକି ଅନୁରୋଧ କରୁଛୁ ଯେ ଗଭର୍ଣ୍ଣମେଣ୍ଟକୁ ଆମକୁ ସମସ୍ତ ପ୍ରକାର ସାହାଯ୍ୟ ମିଳୁ। ଚାଷୀ ଯେତିକି ଚାଷୀଙ୍କ ପାଇଁ ଯେତିକି ସୁବିଧା ଅଛି, ଏହା ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ଜେନା।
ଆଜ୍ଞା।
ମୁଁ ପିଅନ ଅଛି ସୋସାଇଟି।
ଆଜ୍ଞା, ଆପଣ ଯୋଉ ସେକ୍ରେଟାରୀ ବାବୁ କଣ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି?
ଆଜି ଆସିନାହାନ୍ତି ଆଉ।
ତ ଆମେ ଶୁଣିବା ପାଉଛୁ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ସେ କୋଉ ଦିନ ବି ଆସୁନାହାନ୍ତି, ସୋସାଇଟି ଦେଖାନାହାନ୍ତି। ଆପଣ ଆ ବିଷୟରେ କ'ଣ କହିବେ?
ନା, ଆସନ୍ତି ତ।
ଲୋକମାନଙ୍କ ଧାନ ଠିକ ସମୟରେ ଉଠୁଛି?
ବାବାଜୀ ଜାଣିଥାଉ, ମୁଁ କହିବି।
ବାବାଜୀ?
ଆମ ଆସିଷ୍ଟାଣ୍ଟ ସେକ୍ରେଟାରୀ।
ସିଏ ବି ଆଜି ଆସିନାହାନ୍ତି?
ଆସିନାହାନ୍ତି।
ମୋ ନାଁ ଜ୍ଞାନେନ୍ଦ୍ର ସାବତ।
ଆଜ୍ଞା।
ପଟସରା।
ଆଜ୍ଞା।
ପଟସରା ପଞ୍ଚାୟତର ମୁଁ ଜଣେ ଚାଷୀ। ମୋର ଧାନ ଅଛି ମଣ୍ଡିରେ। ମୋର ଫେବୃଆରୀ 2 ନା 3 ଥିଲା, ଆଉ ଗୋଟେ ଫେବୃଆରୀ 22 ନା 23 ଅଛି। ମୋର ଧାନ ଯାଇନି। ମୋ ଧାନ ନାହିଁ, ଏଠି ବହୁତ ଚାଷୀଙ୍କର ଧାନ ଅଛି, କିନ୍ତୁ ଏଠି କହୁଛନ୍ତି ଯେ ଏଠି ମିଛ ବେପାର ଚାଲିଛି। ଧାନ ଏଠି କୁଇଣ୍ଟାଲ କଣ, ରାତିରେ 5 କୁଇଣ୍ଟାଲ ପରଦିନ ରାତିରେ ଯାଇଛି। ହେଲା, ଚାଷୀ କିଛି ରହିଛନ୍ତି ଏଠି, ବେପାରୀମାନଙ୍କ ଧାନ ସେଲ୍ ଅଛି ଏଠି। ଉପରୁ ତଳ ଲେବୁଲ ପର୍ଯ୍ୟନ୍ତ ସବୁ ଜାଣୁଛନ୍ତି, କେହି କିଛି ବୁଝୁନାହାନ୍ତି। ଧାନ ଆମର ଯିବା ଦରକାର। ଆଗାମୀ ଦିନରେ ଭୟାବହ ପରିସ୍ଥିତି ହବାର ଅଛି। ଚାଷୀ କାନ୍ଦୁଛନ୍ତି ବର୍ତ୍ତମାନ, ଧାନ ଯାଇପାରୁନି। ସଭାମୂଳ କଥା କେହି ଚିନ୍ତା କରୁନାହାନ୍ତି। ଏଠି ଯିଏ ସେକ୍ରେଟାରୀ ଅଛନ୍ତି, ସିଏ ଦି ତିନିଟା ଚାର୍ଜରେ କଣ ଅଛନ୍ତି, ଏଠି କିଛି ବୁଝୁନାହାନ୍ତି।
ସେ ବିଲକୁଲ ଆସୁନି।
ଆସୁନାହାନ୍ତି। ଚାଷୀଙ୍କର ଅଛି, କେହି ବୁଝୁନାହାନ୍ତି। କଲେକ୍ଟର ମହାଶୟ ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। ବେପାରୀ ରାଜ ଚାଲିଛି। ଧାନ ପଳେଇଲାଣି ବେପାରୀଙ୍କର, ଧାନ ପଳେଇଲାଣି ଚାଷୀଙ୍କର।
ମୋ ନାଁ ପ୍ରେମାନନ୍ଦ ରାଉତ।
ଆଜ୍ଞା।
ଘର ପଳସା ସବାଣୀ ସୋସାଇଟିରେ ଏବଂ ଆମର ମଣ୍ଡିରେ ଧାନ ଦିଆଯାଏ।
ଆଜ୍ଞା।
ଧାନ ଦେବାର ମୋର ଟୋକନ ସିରିଏଲ ଆସିନି। ମୁଁ ଯେତେବେଳେ ପଚାରୁଛି ଟୋକନ, ନା ଟୋକନ ସିରିଏଲ ଆସିଲେ ଦିଆହେବ।
ଧାନ ଆମର ସବୁ ବାହାରେ ପଡ଼ିଛି। ଏଠି ଯେତେବେଳେ ଆସୁଛି, ସେକ୍ରେଟାରୀ ଦେଖା ହଉନାହାନ୍ତି।
ସେ ଅଫିସ ଆସୁନାହାନ୍ତି?
ଅଫିସ ଯେତେବେଳେ ଆଉଛନ୍ତି, ଆସୁନାହାନ୍ତି। ଥରେ ମୋର ଦେଖା ହେଇଥିଲା, କହିଲେ ହଁ, ଆପଣଙ୍କ ସିରିଏଲ ଦିଆହବ, ସିରିଏଲ ଅନୁସାରେ ଦିଆହେଲେ ଆପଣଙ୍କର ଯିବ ଧାନ, ଆଉ ଆପଣ କାହିଁ ବ୍ୟସ୍ତ ହୁଅନ୍ତି। ଏଠି ତ ମୁଁ କହିଲି, ଏଠି ଯେଉଁ ବେପାରୀମାନେ ଯେଉଁ ଦଉଛନ୍ତି କେଉଁ କେମିତି ନା ସେ ଚାଷୀଙ୍କ ଟୋକନ ନେଇ ଆଉଛନ୍ତି, ସେ ଦଉଛନ୍ତି, ଆମେ କେମିତି କ'ଣ କରିବୁ? ପ୍ରକୃତରେ ଚାଷୀ ଯେ ଧାନ ଦେଇ ପାରୁନାହାନ୍ତି। ଯାହାର 8 ଗୁଣ୍ଠ 10 ଗୁଣ୍ଠ ଜମି, ତାଙ୍କର କେମିତି ଏତେ ଜମି ହେଲା, ସେ କେମିତି 51 କୁଇଣ୍ଟାଲ 52 କୁଇଣ୍ଟାଲ ଧାନ ସବୁ ଦଉଛନ୍ତି?
କିନ୍ତୁ ଆପଣ ଚାଷୀମାନେ ବଞ୍ଚିତ ରହୁଛନ୍ତି।
ଚାଷୀମାନେ ଏଥିରୁ ପୁରା ବଞ୍ଚିତ ରହୁଛନ୍ତି।
ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନ ଆମେ ନିବେଦନ କରୁଛୁ, ଚାଷୀମାନଙ୍କର ଧାନ କେମିତି ଯାଉଛି ଉଠୁ, ବାହାରେ ସବୁ ଧାନ ରହିଛି।
ଆଜ୍ଞା, ଆମର ହେଉଛି କୋଦାଳ। ମୋ ନାଁ ହେଉଛି ଅରକ୍ଷିତ ଲେଙ୍କା, ସଭାବଳି ପଞ୍ଚାୟତ।
ଆପଣ ଯୋଉ ସମବାୟ ସମିତି ଆଗରେ ଆଜି ଧାରଣା ଦେଇଛନ୍ତି, ଆ ବିଷୟରେ କିଛି କହିବେ?
ଆଜ୍ଞା, ଆର ମାସ 5କୁ ଥିଲା, ଏ ମାସ 5 ହେଲାଣି, ଆଜିକି କହିଥିଲି।
କ'ଣ ପାଇଁ କହିଥିଲେ ଆଜ୍ଞା?
ଏ ଯେଉଁ ଧାନରେ ଧାନ ଗଣ୍ଡାଟା ଦିଆଯିବ ମଣ୍ଡିରେ ବିକ୍ରି। ଗୋଟେ କ୍ଷୁଦ୍ର ଚାଷୀ ଆଜ୍ଞା, ମୋର ଗୋଟେ 30 29 କୁଇଣ୍ଟାଲ 40 କିଲୋ କଣ କହିଛନ୍ତି। ଆଉ ମୁଁ ତ ଦୌଡ଼ୁଛି ଏମିତି ଆଜ୍ଞା, ମାସେ ହେଲା ଏଠି ବଇଥିଲେ ବାବୁମାନେ ଆସିଛନ୍ତି, ଆଉ ଇଏ ଲୋକ ସମସ୍ତେ ଛିଡ଼ା ହେଇଛନ୍ତି ପରସରା ପଞ୍ଚାୟତର, ଆଉ ଇଏ ସଭାବଳି ପଞ୍ଚାୟତର ଏସବୁ ଛିଡ଼ା ହେଇଛି।
ଆପଣ କ'ଣ ଚାହୁଁଛନ୍ତି?
କେମିତି ଧାନ ଗଣ୍ଡାଟା ଆମର ଯିବ, ଏତିକି ଆପତ୍ତି ଆପଣଙ୍କ ପାଖରେ।
ମନୋରଞ୍ଜନ ପାଲ, ପଞ୍ଚାୟତ ପରସରା।
ଗ୍ରାମ?
ପରସରା।
ଆପଣ ଯେଉଁ ସଭାମୂଳ ସମବାୟ ସମିତି ଆଗରେ ଆଜି ଆପଣ ଧାରଣା ଦେଇଛନ୍ତି, ଆ ବିଷୟରେ କ'ଣ କହିବେ?
ଆମର ଟୋକନ ଥିଲା 5 ତାରିଖ, ଫେବୃଆରୀ 5 8। ଆଚ୍ଛା, 5 ତାରିଖ ଆଜି କ୍ୟାନସଲ୍ ହେଲା, କିନ୍ତୁ ଆମ ଧାନ ଉଠି ପାରିଲା ନାହିଁ। ତାଙ୍କ ଭିତରେ 20 ଥର ଆମେ ତାଙ୍କ ପାଖକୁ ମଧ୍ୟ ଆସିଛୁ। ଆସିବା ପରେ ହଁ ଉଠିବ ଉଠିବ ଉଠିବ, ତୁମର ମାସେ ଅଛି ଉଠିବା, ମାନେ ଟୋକନ ଡ୍ୟୁରେସନ୍ ପିରିୟଡ଼ଟା। ସେ କଥା କହି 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 କହିକିରି ଲାଷ୍ଟ ମୋମେଣ୍ଟକୁ ଏହା ହେଲା। କାଲି ସେକ୍ରେଟାରୀକି ଫୋନ୍ କଲୁ, ସେକ୍ରେଟାରୀ ଇଏ ଆସିଷ୍ଟାଣ୍ଟ ସେକ୍ରେଟାରୀ, ତାଙ୍କର ତ ଫୋନ୍ ଟୋଟାଲି ସୁଇଚ୍ ଅଫ୍। ଆଉ ସେକ୍ରେଟାରୀ ଫୋନ୍ ଉଠେଇଲେ, ସେକ୍ରେଟାରୀ କହୁଛନ୍ତି ଆମ ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ଦେଉନାହାନ୍ତି, ଆଉ ଆମେ କରିବୁ କ'ଣ? ଆମେ କହିଲେ ତ ଟୋକନ ଯେଉଁ କ୍ୟାନସେଲ୍ ହେଇଯିବ କ'ଣ ହେବ? ନା କ୍ୟାନସେଲ୍ ହେଲେ ଆମେ କିଛି କରିପାରିବୁନି। ଆଉ ସେ ତ କିଛି କରିପାରିବେନି, ପୁଣି ହେବ କ'ଣ?
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ ଧାନ ଉଠିବା ଦରକାର।
ଆପଣ ପ୍ରଶାସନ କ'ଣ ନିବେଦନ କରିବେ?
ବି ଧାନ ଉଠିବା ପାଇଁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।